ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତିଗମ୍ୟ ଭକ୍ତିରୂପ ଭକ୍ତାତନ ଭକ୍ତ ସର୍ବସ୍ୱ ଭକ୍ତିତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ ନମୋ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଦୀର୍ଘ ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତେଣୁ ଏ ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମଟିକୁ ଦେଖିଲେ ତାର ଭାବାର୍ଥକୁ ଆପଣମାନେ ଅନୁଭବ କରିବେ। ଏବଂ ବିଭିନ୍ନ ଯେଉଁ ଆମର କାର୍ଯ୍ୟକ୍ରମ, ଏ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ତାକୁ ଯଦି ପ୍ରେମ ସହିତ, ଧ୍ୟାନ ସହିତ ଶୁଣିଲେ ଏବଂ ଦେଖିଲେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଘଟଣାର ସମାଧାନର ବାଟ ଏ ଭିତରେ ଅଛି। ତେଣୁ ନିତ୍ୟ ନୈମିତ୍ୟ ଜୀବନରେ ଘଟୁଥିବା ଘଟଣାର ସମାଧାନ ପାଇଁ ବିଜୟ କେତନ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଏବଂ ତାକୁ ଆମେ ହୃଦବୋଧ କରିବା, ଅନୁଭବ କରିବା, ଦେଖିବା, ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧିର ରାସ୍ତାରେ ଆମେ ପହଞ୍ଚିବା। ତାହେଲେ ଆଜି ଆମେ ଶୁଣିବା, ଭଉଣୀ ହେବ ତ ଏମିତି। ଯା ଦେବୀ ସର୍ବଭୂତେଷୁ ଭଗ୍ନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। କେତେବେଳେ ତ ସେ ଜନନୀ, କେତେବେଳେ ତ ସେ ଜାୟା, କେତେବେଳେ ତ ସେ ଭଗ୍ନୀ, କେତେବେଳେ ସେ କନ୍ୟା ରୂପରେ ଲୀଳାଖେଳା କରିଥାଏ। ତେଣୁ ନାରୀର ବିଭିନ୍ନ ରୂପଟା ଆଗ୍ରହପ୍ରଦ ଏବଂ ଆଶୀର୍ବାଦ ସୂଚକ, ପ୍ରେମ ରୂପକ ସୂଚକ। ତାହେଲେ କିନ୍ତୁ ଧ୍ୟାନ ଦିଅନ୍ତୁ, ନାରୀର ଯେଉଁ ଭଗ୍ନୀ ରୂପଟା କେଡ଼େ ଚମତ୍କାର। ନାରୀ ସମସ୍ତଙ୍କର ଭଉଣୀ ହେଇପାରିବ ନାହିଁ, କିନ୍ତୁ ଗୋଟିଏ କନ୍ୟା କିଭଳି ଭାବରେ ସମସ୍ତଙ୍କର ଭଉଣୀ ହେଇପାରିବ, ଆଜିର ଆମେ ଏ ଆଲୋଚନା ମାଧ୍ୟମରେ ଆପଣଙ୍କ ନିକଟରେ ତା ଉପସ୍ଥାପନ କରୁଛୁ। ତାହେଲେ ଧ୍ୟାନ ଦିଅନ୍ତୁ, ମୋତିମାନ ନାମରେ ଜଣେ ଏକ ବ୍ୟକ୍ତି ଥିଲେ। ତାଙ୍କର ପତ୍ନୀ ନାଁ ହେଉଛି ଶ୍ରୀକୀର୍ତ୍ତି। ମୋତିମାନ ସଦା ସର୍ବଦା ଈଶ୍ୱରଙ୍କୁ ଚିନ୍ତା କରୁଥିଲେ। ଈଶ୍ୱରାଭିମୁଖୀ ଚିନ୍ତା ତାଙ୍କର ଥିଲା ଜୀବନର ଲକ୍ଷ୍ୟ ଏବଂ ଶ୍ରୀକୀର୍ତ୍ତି ମଧ୍ୟ ତାଙ୍କୁ ପୂଜା ଅର୍ଚ୍ଚନାରେ ସାହାଯ୍ୟ କରୁଥିଲେ। ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ଆଜିକାଲି ସମାଜରେ ଆପଣମାନେ ଦେଖିବେ, ସ୍ୱାମୀ ଯଦି ପୂର୍ବମୁଖ ତାହେଲେ ସ୍ତ୍ରୀ ପଶ୍ଚିମମୁଖ ହେଉଛନ୍ତି। ବହୁତ କ୍ୱଚିତ ପରିବାର ଅଛନ୍ତି, ସେମାନେ ଏକ ମତ ହୋଇ, ଏକ ମନ ହୋଇ ପ୍ରେମ ସହିତ ଶ୍ରଦ୍ଧା ସହିତ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋତିମାନ ଯାହା କରୁଥିଲେ, ଶ୍ରୀକୀର୍ତ୍ତି ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ତାଙ୍କର ଗୋଟିଏ ମାତ୍ର କନ୍ୟା, ସିଏ ହେଉଛନ୍ତି ସରସ୍ୱତୀ। ତାହେଲେ ସରସ୍ୱତୀ କନ୍ୟାଙ୍କର ମନକୁ ଖୁସି କରିବା ପାଇଁ ମୋତିମାନ ଶ୍ରୀକୀର୍ତ୍ତି ବିଭିନ୍ନ ପ୍ରକାର ଉପଢୌକନ ଦେଉଥିଲେ, ବିଭିନ୍ନ ପ୍ରକାର କଣ୍ଢେଇ ଦେଉଥିଲେ, ବିଭିନ୍ନ ପ୍ରକାର ଖେଳଣା ଦେଉଥିଲେ। କିନ୍ତୁ ସରସ୍ୱତୀଙ୍କର କୌଣସିଥିରେ ପ୍ରେମ ନଥିଲା, ଶ୍ରଦ୍ଧା ନଥିଲା। କିନ୍ତୁ ଯେହେତୁ ବାପା ମା ଆଣିଛନ୍ତି, ତାକୁ ରଖୁଥିଲେ, ସେଥିରେ ଆଦର ନକରି ତାଙ୍କର ମନ ଭିତରେ ହୃଦସ୍ପନ୍ଦନରୁ ପ୍ରତ୍ୟେକ କ୍ଷଣରେ ସେ ଈଶ୍ୱର ଚିନ୍ତା କରୁଥିଲେ। ଏ ସରସ୍ୱତୀଙ୍କର ଚିନ୍ତାଧାରା ଦେଖି ମୋତିମାନ କ'ଣ କଲେ? ଗୋପାଳଙ୍କର ଗୋଟେ ବିଗ୍ରହ ଆଣିଲେ, ମନ୍ଦିର ତିଆରି କରି ସେଥିରେ ପ୍ରତିଷ୍ଠା କଲେ ଏବଂ ଗୋପାଳଙ୍କ ପାଇଁ ବିଭିନ୍ନ ପ୍ରକାର ଦିବ୍ୟ ବ୍ୟଞ୍ଜନର ଏବଂ ଶୃଙ୍ଗାରର ବ୍ୟବସ୍ଥା କରିଦେଲେ। ତାହେଲେ ମନ୍ଦିରର ତ ପୂଜା ପାଇଁ ଏକ ପୂଜାରୀ ଖୋଜିଲେ। ବୁଲି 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 ସେ ଏକ ଆଦର୍ଶ ପୂଜାରୀ ଖୋଜିଲେ, ମାନେ ଶିକ୍ଷିତ ହେଇଛନ୍ତି, ମନ୍ତ୍ର ଜାଣିଛନ୍ତି, ପୂଜା ଜାଣିଛନ୍ତି। ଏକ ନୈଷ୍ଠିକ ବ୍ରାହ୍ମଣକୁ ସେ କ'ଣ କଲେ? ପୂଜାରୀ ରୂପେ ନିଯୁକ୍ତ କଲେ। ପୂଜାରୀ କେବଳ ବ୍ୟବସାୟ ଭିତ୍ତିକ ଭାବରେ ଠାକୁରଙ୍କ ସେବା କରୁନଥିଲେ, ସେ ପ୍ରେମ ସହିତ କୃଷ୍ଣଙ୍କୁ ପୂଜା ସେବା କରୁଥିଲେ। ତାଙ୍କର ଛେଇଲି ମେଲି କିଛି ନଥିଲା।
ତାଙ୍କର ପିଲା ଛୁଆ କିଛି ନଥିଲା। ତେଣୁ ସେ ଗୋପାଳଙ୍କୁ କ'ଣ କରୁଥିଲେ? ନିଜର ପୁତ୍ରବତ ଚିନ୍ତା କରୁଥିଲେ। କହିଲେ, ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବୈ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତାହେଲେ ପ୍ରତିଦିନ ପୂଜାରୀ ମହାଶୟ ନିଜର ନିତ୍ୟକର୍ମ ସାରି ମନ୍ଦିରକୁ ଆସନ୍ତି, ଋତୁକାଳୀନ ଠାକୁରଙ୍କ ସେବା କରନ୍ତି। ଏକ ବିଚିତ୍ର ସେବା। ଋତୁକାଳୀନ ସେବା ମାନେ ଏ ଯେଉଁ ଶୀତ ଦିନେ ଠାକୁରଙ୍କୁ ସିଏ ଉଷୁମ ପାଣିରେ କ'ଣ କରିବେ? ସ୍ନାନ କରିବେ ଏବଂ ଉଷୁମ ପ୍ରାୟତରେ ପୋଷାକ ପିନ୍ଧେଇବେ। ଶୀତ ଦିନେ ତ ଯେମିତି ଉଷୁମ ପାଣି, ସେମିତି ଗରମ ଦିନେ ଠାକୁରଙ୍କୁ ଶ୍ରୀକର୍ପୂର ଅଗୁର ମିଶ୍ରିତ ଜଳରେ ସ୍ନାନ କରିବେ, ଚନ୍ଦନ ଲାଗି କରିବେ ଏବଂ ହାଲକା ପୋଷାକ ପିନ୍ଧିବେ। ଆଉ ନିଜେ ପ୍ରେମ ସହିତ କ'ଣ କରିବେ? ଯେତେବେଳେ ଠାକୁରଙ୍କର ଶୃଙ୍ଗାର ହେଇଗଲା, ମନେ ମନେ ଭାବୁଥିବେ, ମୁଁ ଠାକୁରଙ୍କୁ ଶୃଙ୍ଗାର କରିଦେଲି, ମୋ ଭିତରେ ଥିବା କଳ୍ମଷତା ମଧ୍ୟ ଚାଲିଗଲା। ଦିବ୍ୟ ପୋଷାକ ପିନ୍ଧେଇ ଦେବେ, ବାଳ ଭୋଗ ଲଗେଇଦେବେ। କହିଲେ, ମନ୍ତ୍ରହୀନମ କ୍ରିୟାହୀନମ ଯତ୍ପୂଜିତ ମହାଦେବ କ୍ଷମସ୍ୟ ପରମେଶ୍ୱର, ଅପରାଧ ସହସ୍ରାଣୀ କ୍ରିୟତ ସିଂ ମୟା ଦାସଂ ମିତ୍ୱା ମତ୍ୱା କ୍ଷମସ୍ୟ ପରମେଶ୍ୱର। ନା କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିଳಂ ଯଦ୍ଯଦ୍ କର୍ମ କରୋମି ଶମ୍ଭୁ ତବାରାଧନମ। ହାତ ଯୋଡ଼ି କହେ, ହଁ ହେ ଗୋପାଳ, ଏ କାହ୍ନା, ମୁଁ ସେମିତି କିଛି ମନ୍ତ୍ର ଜାଣିନି, ପୂଜା ଜାଣିନି, ଆଉ ତୁ ଟିକେ ଖାଇଦେ। ସକାଳୁ ବାଳ ଭୋଗ ଟିକେ ଦେଇଦେବେ। ପୁଣି ଦିବ୍ୟ ବ୍ୟଞ୍ଜନ। ଶ୍ରୀକୃଷ୍ଣ ପରମାତ୍ମା ଟିକେ ରସିକିଆ ଠାକୁର, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କୁ ହେଲେ ଟିକେ ଖୁସି। ତେଣୁ ବିଭିନ୍ନ ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା କରିବେ। ଭାବିବେ କାଳେ ମୋ କାହ୍ନାକୁ ଭୋକ ଲାଗିବ, ଯେମିତି ଟିକି ପିଲାମାନଙ୍କୁ ଭୋକ ଲାଗେ, ସେମିତି ମଝିରେ ମଝିରେ ପୁଣି ଆଉ ଥରେ ଟିକେ ବାଳ ଭୋଗ କରିଦେବେ। ଆଚ୍ଛା, ସେ ଯେତେବେଳେ ଠାକୁରଙ୍କୁ ପୁରା ଥରେ ଭୋଗ ଲଗାଇବେ, ଭୋଗ ଲଗାଇବାର ତାର ତରିକାଟା ଟିକେ ଅଲଗା। ସେ ନିଜେ ଠାକୁରଙ୍କୁ କୋଳରେ ବସେଇବେ ଏବଂ ଭୋଗ ଲଗାଇବେ। ସେଇ ପୂଜାରୀ ନନାଙ୍କର ପ୍ରେମ ଭାବ ଦେଖି, ଶ୍ରଦ୍ଧା ଭାବ ଦେଖି ପାଷାଣ ବିଗ୍ରହ ଭିତରୁ ବୃନ୍ଦାବନ ଲାଲ କ'ଣ ଉଦ୍ଭାସିତ ହେଉଛନ୍ତି ଏବଂ ନିଜେ ବାଳକ ଭଳି କ'ଣ କରିବେ ନା କୋଳରେ ରହି ଏ ପୂଜାରୀ ନନା ଅର୍ପଣ କରୁଥିବା ଦିବ୍ୟ ବ୍ୟଞ୍ଜନକୁ, ପ୍ରସାଦକୁ ଖାଇବେ। ଏମିତି କିଛି ଦିନ ଗଲା ପରେ ସରସ୍ୱତୀ କହିଲା, ପୂଜାରୀ ନନା, ତୁମେ ଯେଉଁ ପୂଜା କରୁଛ, ଆଳତି କରୁଛ, ଶୃଙ୍ଗାର କରୁଛ, ଏଥିରେ ମୋର ଟିକେ ଶ୍ରଦ୍ଧା ହେଉଛି, ଆଉ ମୁଁ କ'ଣ କରେ ଟିକେ ଦେଖିବି। ପୂଜାରୀ ଭାବିଲେ, ହଁ ଠିକ୍ ଅଛି, ତ କୁନି ପିଲାଟା, ଟେକି ପିଲାଟା, ସାନ ପିଲାଟା, ଇଏ କ'ଣ ଜାଣିବ, ଇଏ ବି ଆସି ଦେଖ। ତେଣୁ ପୂଜାରୀ ନନା ଶୃଙ୍ଗାର କଲା ସମୟରେ ସରସ୍ୱତୀ ରହିବ ଏବଂ ଆଳତି କଲା ସମୟରେ ରହିବ, ଭୋଗଦାନ କଲା ସମୟରେ ରହିବ ଏବଂ ଠାକୁର ମଧ୍ୟ ଆସି ଖାଇଲା ସମୟରେ ସେ ରହିବ। କାହିଁକି? ସେ ନିଷ୍କପଟ, ପିଲାର ମନରେ କିଛି କପଟ ଛଳନା ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ ବିଭିନ୍ନ ଭାବରେ। ଯେହେତୁ ସରସ୍ୱତୀ ପୂଜାରୀ ନନାଙ୍କୁ ଭଲ ପାଇଲା ଏବଂ କହିଲା, ପୂଜାରୀ ନନା, ଏ ତ ଠାକୁର ପାଷାଣ ଭିତରେ ଅଛନ୍ତି, ତାଙ୍କୁ ଆଣି ତୁମେ କୂଳରେ ବସେଇକିରି କାହିଁକି କହୁଛ? ତେଣୁ ପୂଜାରୀ ନନା କହିଲେ, ଗୋପାଳ ହେଉଛି ମୋର ପୁଅ। ଆଚ୍ଛା, ଯଦି ଗୋପାଳ ତୁମର ପୁଅ ହେଲା, ଆଉ ମୁଁ କ'ଣ? ନା, ମୋର ତ ଆଉ କିଛି ଛେଇଲେ ମେଲେ, ତୁ ମୋର ହେଉଛି ଝିଅ। ପ୍ରତିଦିନ ସରସ୍ୱତୀ ଗୋପାଳକୁ ଦର୍ଶନ କରେ ଏବଂ ଗୋପାଳର ପୁରା ପୂଜା ଅର୍ଚ୍ଚନା ଦେଖେ ଏବଂ ପୂଜାରୀ ନନାଙ୍କର ମଧ୍ୟ କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ହେଇଯାଏ। ତାର ଆଉ କୌଣସି ପାର୍ଥିବ ପଦାର୍ଥରେ ମନ ନାହିଁ। ଦିନେ କହିଲା, ପୂଜାରୀ ନନା, ଗୋଟେ କଥା କହିବି, ତମେ ଯେମିତି ଗୋପାଳକୁ ପୂଜା କରୁଛ, ମୁଁ ସେମିତି ଗୋପାଳକୁ ପୂଜା କଲେ ହେବ ନା? ପୂଜାରୀ ନନା ହସିଦେଲେ, ବୋଲେ, ଆରେ ମା, ଆରେ ଝିଅ, ଠାକୁର ହେଉଛନ୍ତି ପ୍ରେମର ଠାକୁର, ସେ ହେଉଛନ୍ତି ଭାବର ଠାକୁର, ସେ ଭାବରେ ବନ୍ଧା। କାହିଁକି? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେହି ତ ଭକତ ଜନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସରସ୍ୱତୀ, ତୁ ଯଦି ତାକୁ ପ୍ରେମ ସହିତ ଡାକିବୁ, ସେ ବି ତୋତେ କ'ଣ ହବ? ଦେଖାଦେବ। ତାହେଲେ ଯଦି ପୂଜାରୀ ନନା କହିଲେ ଗୋପାଳ ହେଉଛି ମୋର ପୁଅ, ତାହେଲେ ସରସ୍ୱତୀ କହିଲା ମୁଁ ମଧ୍ୟ ହେଉଛି ତୁମର ଝିଅ, ତାହେଲେ ଗୋପାଳ ହେଉଛି ମୋର ଭାଇ।
ଗୋପାଳ ଯଦି ଭାଇ ହେଇଗଲା, ଗୋପାଳ ହେଉଛନ୍ତି ଜଗତ ବନ୍ଧୁ, ଜଗତନାଥ, ଜଗନ୍ନାଥ, ସଚିଦାନନ୍ଦ ଏବଂ ବୃନ୍ଦାବନ ବିହାରୀଲାଲ। ହେଲେ ତାଙ୍କର ଯଦି ମୁଁ ପୁରା ଥରେ ଭଉଣୀ ହେଇଗଲି, ଜଗତଟା ମୋର ମଧ୍ୟ ଭାଇ ହେବ, ମା ହେବ, କନ୍ୟା ହେବ, ଇତ୍ୟାଦି ଇତ୍ୟାଦି ଚିନ୍ତାଧାରା ସରସ୍ୱତୀ ମନ ଭିତରେ ଲାଗିଲା। ସରସ୍ୱତୀ କହିଲା, ପୂଜାରୀ ନନା, ମୋତେ ଦିନେ ସୁଯୋଗ ଦେଲେ ହେତେନେ ପୂଜା କରିବୁ। ନାଇଁ ରେ, ତୁ କ'ଣ ପିଲା ଲୋକଟା ପୂଜା କରିବୁ? ମୁଁ ତ ପୂଜା କରୁଛୁ, ତୁ ଦେଖୁତା। କିନ୍ତୁ ଗୋଟେ କଥା ଧ୍ୟାନ ଦିଅନ୍ତୁ, କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ସରସ୍ୱତୀ ଭାବୁଥିଲା, ଏ ମନ ପାଞ୍ଚୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଯଦି ପ୍ରେମ ସହିତ ସଦା ସହିତ ତୁମେ ଭାବୁଛ, ଅନ୍ତର୍ଯାମୀ ତୁମର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଜାଣି ସେ ସୁଯୋଗ କ'ଣ କରିବେ, ତୁମକୁ ହାତ ପାହାନ୍ତାରେ ବଢ଼େଇଦେବେ। ହଠାତ୍ ଜରୁରୀ କାମ ପଡ଼ିଲା, ପୂଜାରୀ ନନା କ'ଣ କଲେ, 2-4 ଦିନ ପାଇଁ ଗାଁକୁ ଚାଲିଗଲେ। ତାହେଲେ ଗାଁକୁ ଯେତେବେଳେ ଚାଲିଗଲେ, ସରସ୍ୱତୀ କହିଲା, ନନା, ତୁମେ ଆସିଲା ପର୍ଯ୍ୟନ୍ତ ମୁଁ କ'ଣ କରିବି, ପୂଜା କରିବି। ଆଉ ପୂଜା ନ କଲେ ଠିକ୍ ଅଛି, ତୁ ତ ଦେଖିଲୁଣି, ଜାଣିଲୁଣି ଆଳତି କେମିତି ହେଉଛି, ଶୃଙ୍ଗାର କେମିତି ହେଉଛି, ସ୍ନାନ କେମିତି ହେଉଛି, ଭୋଜନ କେମିତି କରାହେଉଛି, ପ୍ରସାଦ କେମିତି ପଡ଼େ, ସବୁ ଦେଖିଲୁଣି ତୁ। ନା, ଠିକ୍ ଅଛି। ତାହେଲେ ସରସ୍ୱତୀର କେଶବାସ ସମ୍ଭାଳ ହେଲା। ସକାଳୁ ସକାଳୁ ସେ ତାର ନିତ୍ୟକର୍ମ ସରେଇ ଦେଇ ଠାକୁରଙ୍କୁ ଟିକେ ସ୍ନାନ କରିଦେଲା, ଠାକୁରଙ୍କୁ ଦିବ୍ୟ ବସ୍ତ୍ର ପିନ୍ଧେଇଦେଲା, ଚନ୍ଦନ ଟିପା ସବୁ ଲଗେଇଦେଲା, ତିଳକ ସବୁ କରିଦେଲା, ବାଳ ଭୋଗଟା ବାଢ଼ିଦେଲା। କିନ୍ତୁ ବାଳ ଭୋଗ ବାଢ଼ିଦେଲା, ଦେଖିଲା କିଏ ତ ଖାଉନି। କହିଲା, ଭାଇନା, ଗୋପାଳ ଭାଇ, ପୂଜାରୀ ନନା ପୁରା ଥରେ ଭୋଗ କଲାବେଳେ ଖାଉଥିଲୁ, ଆଉ ମୁଁ ତ ଦେଲା ବେଳେ କ'ଣ ଖାଉନୁ? ମୋ ଉପରେ ରାଗିଛୁ? ମୁଁ ତ ଭଉଣୀଟା ପରା। ଆରେ, ମୋ ପରା ଭଉଣୀଟା ପରା, ଖାଇଦେ ଖାଇଦେ। କିନ୍ତୁ ପାଷାଣ ବିଗ୍ରହ ସ୍ଥିର ହେଇ ଅଛନ୍ତି। ଯେଉଁ ସମୟରେ ସରସ୍ୱତୀ ନିଜ ତାର ମୁଣ୍ଡକୁ ପିଟି ଦେବାକୁ ଲାଗିଲା ତଳେ, ଯେତେବେଳେ ମୁଣ୍ଡକୁ ପିଟି ଦେଉଛି, ପାଷାଣ ବିଗ୍ରହ ଭିତରେ ଏକ ଦେଦୀପ୍ୟମାନ ଜ୍ୟୋତି ଉଦ୍ଭାସିତ ହେଲେ ଏବଂ ସେ କ'ଣ କଲେ? ସେଇ ଯେଉଁ ସରସ୍ୱତୀର ଯାଚିଲା ପଦାର୍ଥ ବାଳଭୋଗ ଖାଇଲେ। ସରସ୍ୱତୀ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କଲା, ପୁଣି କହିଲା, ଭାଇନା, ଗୋପାଳ ଭାଇ, ଆସମ ଟିକେ ଖାଇବ। ହଁ, ତୁମେ ଜଗତର ବନ୍ଧୁ, ଜଗତର ନାଥ, ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, କିନ୍ତୁ ଅକିଞ୍ଚନ ଭଉଣୀ ପାଖରୁ କିଛି ଗ୍ରହଣ କର। ଏମିତି 4 ଦିନ ଚାଲିଲା। ତାପରେ ପୂଜାରୀ ଆସିଗଲେ। ଆସିଲେ ମଧ୍ୟ ସରସ୍ୱତୀ ତାର ସେବାରେ ନିୟୋଜିତ କରିଛି, ଏ ଲୀଳା ଦେଖୁଛୁ। କିନ୍ତୁ ଗୋଟିଏ କଥା କହିଲେ ଶ୍ରୀକୃଷ୍ଣ ପରମାତ୍ମା, ସରସ୍ୱତୀ, ତୁ ମନେ ରଖିଥିବୁ ଯେ ମୁଁ ତୋ ସହିତ କଥାବାର୍ତ୍ତା ହେଉଛି ଏବଂ ତୁ ଯେଉଁ ପଦାର୍ଥ ଦେଉଛୁ, ଭୋଗ କରୁଛୁ, ମୁଁ ତାହା ଖାଉଛି, ଏ କଥା କାହାକୁ କହିବୁ ନାହିଁ। ଯଦି ତୁ କହିଲୁ, ତାହେଲେ ମୁଁ ତୋର ସାଙ୍ଗ ଆଉ ହେବି ନାହିଁ, ତୋ ପାଖକୁ ଆସିବି ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି। ସରସ୍ୱତୀ ଭଗବାନଙ୍କର କଥାକୁ ଗଣ୍ଠି କରି ମନ ଭିତରେ ରଖିଛି, କାହାରି ଆଗରେ ପ୍ରକାଶ କରେ ନାହିଁ। ଏମିତି ସରସ୍ୱତୀ ଉପଯୁକ୍ତ ବୟସରେ ପରିଣତ ହେଲା। ଯେତେବେଳେ ଉପଯୁକ୍ତ ବୟସରେ ପରିଣତ ହେଲା, ତାହେଲେ ମୋତିଲାଲ କ'ଣ କଲେ? ସରସ୍ୱତୀ ବିବାହ କରିବା ପାଇଁ ଚାହିଁଲେ। ସେହି ସମୟରେ ଦିନେ ଗୋପାଳ କଲେ, ସରସ୍ୱତୀ, ତୁ ବିବାହ କରେ, ତୋର ଇଚ୍ଛା ତୁ ବିବାହ କରେ, ତୋର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କ'ଣ କରି ରହି ତୋ ପାଖରେ ଏବଂ ମୁଁ ତୋତେ କ'ଣ କରି ସାହାଯ୍ୟ କରିବି, ବିପଦ ଆପଦରୁ ରକ୍ଷା କରିବି। ତୁ ଯେତେବେଳେ ଚାହିଁବୁ, ମୁଁ ତୋ ପାଖରେ ସେତେବେଳେ ରହିବି। ମାନେ ଏକ ସାଧାରଣ କଥା ନାହିଁ। କାହିଁକି? ଆରେ ଭଗତ ହେତୁ ଭଗବାନ ପ୍ରଭୁ ରାମ ଧର ତନୁ ଭୂପ, କିଏ ଚରିତ ପାବନ ପରମ ପ୍ରକୃତ ନର ଅନୁରୂପ। ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୋ ଯୋ ଜାନ ନିହାରା। ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେଭଳି ଭାବରେ ଏ ଧରାପୃଷ୍ଠରେ ଭକ୍ତ ପାଇଁ ଅବତୀର୍ଣ୍ଣ ହୋଇଥିଲେ, ବୃନ୍ଦାବନ ବିହାରୀଲାଲ ମଧ୍ୟ ସେଇ ଲୀଳାକୁ ପ୍ରକଟ କଲେ। କହିଲେ, ସରସ୍ୱତୀ, ତୁ ବିବାହ ହେଇଯା ଏବଂ ମୁଁ ତୋତେ ସାହାଯ୍ୟ କରିବି। ନିଜେ ଶ୍ରୀକୃଷ୍ଣ ପରମାତ୍ମା କ'ଣ କଲେ? ଭାଇ ହିସାବରେ ଗଲେ ଶ୍ୱଶୁର ଘରକୁ, ସରସ୍ୱତୀର ଉପଯୁକ୍ତ ଜିନିଷପତ୍ର ନେଇଗଲେ। ସମସ୍ତେ ଦେଖି ସ୍ତମ୍ଭୀଭୂତ ହେଲେ। ସମସ୍ତ ଭିତରୁ ଦୟଣାର ବାସନା, ତୁଳସୀର ବାସନା ମହମ ହେଉଛି। ସମସ୍ତଙ୍କ ମନ ମୋହିତ ହେଲା। କିଛି ଦିନ ପରେ ସରସ୍ୱତୀ ଆସିଲେ ଘରକୁ। ଆସି ଗୋଟେ ଦିନ ବୃନ୍ଦାବନ ବିହାରୀଲାଲଙ୍କ ପାଖରେ କହିଲେ, ଭାଇ, ପରିବାର ଲୋକ ବାପା ମା ଜାଣୁଛନ୍ତି ତୁମେ ପାଷାଣ, ସମସ୍ତେ ଜାଣୁଛନ୍ତି ତୁମେ ପଥରର ବିଗ୍ରହ, ଆଉ ତୁମେ ହେଉଛ ମୋର ମଧ୍ୟ ଭାଇ।
ତୁମେ ଯଦି ମୋର ଭାଇ ହେଲ, ତୁମେ ଭଗବାନ କେମିତି ହେଲ? ବୋଲ ଭକ୍ତ ଭଗବାନ କି। ଯଦି ତୁମେ ମୋର ଭାଇ ହେଲ, ମୋର ବାପା ମା ପାଇଁ ପଥର ବିଗ୍ରହ ହେଲ, ମୋ ସହିତ କଥାବାର୍ତ୍ତା ହେଲ, ତୁମେ ଭଗବାନ କେମିତି ହେଲ? ଶ୍ରୀକୃଷ୍ଣ ପରମାତ୍ମା ଏହି ସମୟରେ ଗୋଟେ କଥା କହିଲେ, ଯେଉଁମାନେ ମୋ ପାଖକୁ ଆସୁଛନ୍ତି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କହୁଛନ୍ତି, ତୁମେ ମୋର ମା, ବାପା, ଭାଇ, ବନ୍ଧୁ, ହର୍ତ୍ତା, କର୍ତ୍ତା, ଗୁରୁ, ଭାଗ୍ୟ ବିଧାତା। କିନ୍ତୁ ଏ ଭାବଟା ପରବର୍ତ୍ତୀ ପର୍ଯ୍ୟାୟରେ ଉଭେଇ ଯାଉଛି। କେବଳ ମନ୍ତ୍ରରେ ଗାଉଛନ୍ତି, କେବଳ ପାଟିରେ କହୁଛନ୍ତି, ତାଙ୍କର ମନ ଭିତରେ ସେ ଭାବନା ନାହିଁ। ଯାହାଫଳରେ ମୁଁ ତାଙ୍କ ପାଖରେ ଭଗବାନ ହେଇକି ରହିଯାଉଛି। ମୁଁ ବନ୍ଧୁ ହେଇପାରୁନି, ମୁଁ ଭାଇ ହେଇପାରୁନି, ମୁଁ ମାତା ହେଇପାରୁନି, ମୁଁ ପିତା ହେଇପାରୁନି କି ଗୁରୁ ମଧ୍ୟ ହେଇପାରୁନାହିଁ। କିନ୍ତୁ ଯେଉଁମାନେ ନିଜର ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରି ନିଜର ସମସ୍ତ କାମନା ବାସନାକୁ ମୋ ପାଖରେ ସମର୍ପଣ କରିଦେଇ, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ଏ ସମସ୍ତ କାମନା ବାସନାକୁ ସେମାନେ ମୋ ପାଖରେ ଛାଡ଼ିଦେବେ, ଇନ୍ଦ୍ରିୟ ଗୁଡ଼ିକୁ ଅନ୍ତର୍ମୁଖୀ କରିବେ ଏବଂ ଯାହାଫଳରେ କ'ଣ ହେବ, ସେମାନେ ମୋର ସ୍ୱରୂପକୁ ଜାଣିପାରିବେ। କେମିତି ନା, ଶ୍ରୀମୁଖ ଶୋଭାକୁ ମୁଖେ ନ ପାରିବ କହି, ଭକ୍ତ ଜାଣିବ କେବଳ ଜ୍ଞାନ ନେତ୍ର ଫେଇ। ମୋର ମୁଖାରବିନ୍ଦର ଶୋଭାକୁ ସାଧାରଣ ଭାଷାରେ ବୁଝେଇବ ନାହିଁ। ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ, ଭାବାତୀତ। ତେଣୁ ତେରି ମହିମା ଲିଖା ନ ଯାଏ, ତେରି ରୂପ ଦିଖା ନ ଯାଏ, ପ୍ରଭୁ ଚରଣକୁ ମନ ମେ ଯୋଡ଼। ଯଦି ଆକାଶକୁ କାଗଜ କରିବ, ଯଦି ଏ ଜଙ୍ଗଲର ଗଛକୁ ଯଦି ଲେଖନୀ କରିବ, ସମୁଦ୍ର ଜଳକୁ ଯଦି ପୁରା ଥରେ କାଳି କରିବ, ତାହେଲେ ଏ ହରିସତ୍ତା, ଏ କୃଷ୍ଣ ସତ୍ତା, ଜଗନ୍ନାଥଙ୍କ ସତ୍ତା, ରାମ ସତ୍ତାକୁ ବର୍ଣ୍ଣନା କରିହେବ ନାହିଁ। It can't be expressible, it can only realise. ଆକୁ ଅନୁଭବ କରିବାର କଥା। ତେଣୁକରି ସରସ୍ୱତୀକୁ ପ୍ରଭୁ କହିଲେ, ଏ ଗୋପାଳଜୀ କହିଲେ, ବାଳ ଗୋପାଳ ବୃନ୍ଦାବନ ବିହାରୀ କହିଲେ, ସରସ୍ୱତୀ, ଜଗତର ସମସ୍ତେ ମୋ ପାଖକୁ ଆସୁଛନ୍ତି ସକାମ ଚିନ୍ତା ନେଇକରି। କାହାର ପୁଅ ଦରକାର, କାହାର ଝିଅ ଦରକାର, କାହାର ଚାକିରି ଦରକାର, କାହାର ଦିହ ବଳ ଦରକାର, କାହାର ପ୍ରମୋସନ ଦରକାର, କାହାର କେତେଟା ଘର ଦରକାର, ଗାଡ଼ି ଦରକାର, ଏଇସବୁ ବିଷୟ ବାସନା ନେଇ ମୋ ପାଖକୁ ଆସୁଛନ୍ତି। ତେଣୁ ବିଷୟ ବାସନା ଭିତରେ ଏମାନେ ହେଉଛନ୍ତି ସୀମିତ। ଯେଉଁମାନେ ବିଷୟ ବାସନା ଭିତରେ ସୀମିତ, ସେମାନେ ମୋର ସ୍ୱରୂପକୁ, ମୋ ଲୀଳାକୁ ଜାଣିପାରିବେ ନାହିଁ। ଯେଉଁମାନେ ବିକାର ଶୂନ୍ୟ ହେବେ, ଯାହାର ଚିତ୍ତ ଶୁଦ୍ଧି ହେଇଯିବ, ଯାହାର ଚିତ୍ତ ନିର୍ମଳ ହେଇଯିବ, କେମିତି? ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ଦୁରାବା। କପଟ ଛଳ ଇତ୍ୟାଦି ଛାଡ଼ିଦେଇ ନିର୍ବିକାର ଚିତ୍ତରେ ଯିଏ ମୋତେ ଡାକିବ, ମୁଁ ତା ପାଖରେ ଭାଇ ବନ୍ଧୁ କୁଟୁମ୍ବ ଭଳି ରହିବି, ତାର ସମ୍ପୂର୍ଣ୍ଣ ଭାଇ ହେଇଯିବି, ତାର ଗୁରୁ ହେଇଯିବି, ପିତା ହେଇଯିବି, ମାତା ହେଇଯିବି। ସରସ୍ୱତୀ ଏଇ କଥା ଶ୍ରୀକୃଷ୍ଣ ପରମାତ୍ମା ଶୁଣି ସଂଜ୍ଞା ଶୂନ୍ୟ ହେଲା ଏବଂ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସରସ୍ୱତୀ ଦେହରୁ ଏକ ଜ୍ୟୋତି ବାହାରିଲା ଏବଂ ବୃନ୍ଦାବନ ବିହାରୀଲାଲଙ୍କର ଏ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଭିତରେ ଲୀନ ହେଲା। ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଯଦି ଭଗବାନଙ୍କ ସହିତ ବନ୍ଧୁ କରିବେ, ଭଗବାନଙ୍କୁ ଯଦି ଭାଇ କରିବେ, ଭଗବାନଙ୍କୁ ଯଦି ଗୁରୁ କରିବେ, ତାହେଲେ କ'ଣ ହେବ? ମନଟାକୁ ଟିକେ ପରିବର୍ତ୍ତନ କରନ୍ତୁ, ବାସନା କାମନା ବାସନାକୁ ଛାଡ଼ନ୍ତୁ ଏବଂ ଭଗବତ କୃପା ବର୍ଷା ହେବ, ଈଶ୍ୱରଙ୍କର କୃପା ବର୍ଷା ହେବ ଏବଂ ଭଗବତ ଦର୍ଶନ ଅକ୍ଲେଶରେ ହେଇପାରିବ। ଜୟ ଓ ଆନନ୍ଦ।